ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ତେବେ ଜଗତସିଂହପୁର ଜିଲ୍ଲା ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ। ଏ ଦିବସ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ସଭାପତିତ୍ୱ କରିଥିଲେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ। ସେବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଉପଜିଲ୍ଲାପାଳ ସଚିଦାନନ୍ଦ ସାହୁ, ପିଡିଡିଏ ରୁଦ୍ରନାରାୟଣ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଓ ପୌର ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ସିଂ ଉପସ୍ଥିତ ଥିବାବେଳେ ସମାଜରେ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଗଣମାଧ୍ୟମମାନଙ୍କର ଯାହା ବି ସମସ୍ୟା ଅଛି ତାକୁ ଆମେ ସରକାର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ବୋଲି କହିଥିଲେ ଶ୍ରୀମତୀ ପାରୁଲ ପଟୱାରୀ।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ଆମେ ପାଳନ କରିଥିଲୁ। ଆମର ସବୁ ଯେଉଁ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁଗଣ ଅଛନ୍ତି, ତାଙ୍କୁ ଆମେ ଏଠି ଜିଲ୍ଲା ସଦ୍ଭାବନା ସଭାଗୃହରେ ଡାକିକେ କଲେକ୍ଟୋରେଟ୍ ବିଲ୍ଡିଂରେ ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନେ ବି ତାଙ୍କର ଭ୍ୟୁ ସେୟାର କରିଛନ୍ତି, ଆମେମାନେ ବି ଆଲୋଚନା କରିଛୁ କି କେମିତି ଯେଉଁ ଏଥର ଥିମ୍ ଅଛି "Media's role in nation building", ମିଡ଼ିଆର କ'ଣ ରୋଲ୍ ରହିବ ରାଷ୍ଟ୍ର ନିର୍ମାଣରେ, ତା ଉପରେ ଆଲୋଚନା ହେଇଛି। ମୁଁ ସବୁ ଆମର ପ୍ରେସ୍ର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଜଣାଉଛି।
ସାମ୍ବାଦିକମାନଙ୍କର ଯେଉଁ ଦାବି ରହୁଛି, ଇନ୍ସୁରାନ୍ସ ହଉ ବା ସୁରକ୍ଷା କଥା, କେତେ ଦୂର ସଫଳ ହେବ ବୋଲି?
ଆପଣମାନେ ଯେଉଁ ଆଜି ଆପଣଙ୍କର ଦାବି ରଖିଛନ୍ତି ପେନସନ୍ ଉପରେ କି ଇନ୍ସୁରାନ୍ସ ଉପରେ ଏବଂ ଆପଣଙ୍କର ରୁମ୍ ଉପରେ, ସେଇଟା ଆମେ ନିହାତି ନିଜେ ଲେଭେଲରେ ବି, ଯେଉଁ ଆମ ଲେଭେଲରେ ଜିଲ୍ଲା ସ୍ତର ଲେଭେଲରେ ଡିସ୍କସ୍ ହେଇପାରିବ ଏବଂ ପଦକ୍ଷେପ ନେଇ ହେବ, ସେଇଟା ଆମେ ନିହାତି ନେବୁ। ଏବଂ ବାକି ଯେଉଁ ରାଜ୍ୟ ସରକାର ପାଖରେ ଦାବି ଆପଣ କରିଛନ୍ତି, ସେଇଟା ଆମେ ମାଧ୍ୟମରୁ ସେଇଠି ଆମେ ତାଙ୍କ ପାଖରୁ ନିହାତି ପହଞ୍ଚାଇ ଦେବୁ।
ଅଛନ୍ତି, ଆଡ଼ଭୋକେଟ୍ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆଜି ଯେଉଁ ପ୍ରେସ୍ ଦିବସ ପାଳନ କରାଯାଉଛି, ଏଥିରେ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସରକାରୀ ସ୍ତର ଏବଂ ରାଜନୈତିକ ଲୋକଙ୍କ ପାଖରେ ନ୍ୟୁଜ୍ ନ ପହଞ୍ଚିବା ପୂର୍ବରୁ ସାମ୍ବାଦିକମାନେ ଆଗ ତା'ର ନ୍ୟୁଜ୍ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କ ପାଖରେ ସେମାନେ ଯାଇ ନ୍ୟୁଜ୍ କଲେକ୍ସନ୍ କରିଥାନ୍ତି। ଇଏ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ଏ ଚତୁର୍ଥ ସ୍ତମ୍ଭ ସବୁବେଳ ପାଇଁ ଲୋକମାନଙ୍କୁ ସଚେତନ କରାଏ, ସରକାରଙ୍କୁ ସଚେତନ କରାଏ ଏବଂ ଅମଲାତନ୍ତ୍ରର ଯେଉଁମାନେ ଅଧିକାରୀମାନେ ରହିଲେ ତାଙ୍କୁ ମଧ୍ୟ ସଚେତନ କରାଏ। ତେଣୁ ଆଜିର ଦିବସରେ ଯେଉଁ ରହିଲେ ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଆଜି ଯୋଗ ଦେଇ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସେ ସବୁବେଳ ପାଇଁ ସୁସ୍ଥ ସବଳ ରୁହନ୍ତୁ ଏବଂ ଗାଁ ଗହଳିରୁ ସବୁବେଳେ ସମ୍ବାଦପତ୍ର ଗ୍ରହଣ କରି ସମାଜରେ ପରିବେଷଣ କରନ୍ତୁ। ଏହା ହିଁ କାମନା କରି ମୋର ବକ୍ତବ୍ୟ ରଖୁଛି।
ସେଭଳି ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ସାମ୍ବାଦିକମାନଙ୍କୁ 2 ଲକ୍ଷ ବୀମା ଜାଗାରେ 5 ଲକ୍ଷ ଦିଆଯିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ରହିବା ପାଇଁ ଘର ଦେବା ପାଇଁ ଦାବି କରିଥିଲେ ସାମ୍ବାଦିକ। ଜଗତସିଂହପୁର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।